Good morning students. ଆମେ ଆଜି ଅନୁଶୀଳନୀ 2A କରିବା ଜିଓମେଟ୍ରିର। 1 ନମ୍ବର ଦେଇଛି, ଠିକ୍ ଉତ୍ତରଟି ବାଛି ଲେଖ। ତ୍ରିଭୁଜ ABC ଓ PQR ସର୍ବସମ ହେବେ କେତେବେଳେ? କେଉଁ କଣ୍ଡିସନରେ ବା କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ PQR ସର୍ବସମ ହେବେ? ଏଠି ଆମକୁ ଚାରିଟା ଅପସନ୍ ଦେଇଛି ତ୍ରିଭୁଜ ABC ଓ PQRରେ। ଆମେ ସବୁ ଅପସନ୍କୁ ଦେଖିଲେ ଆମର କେଉଁ ସର୍ତ୍ତଟା ଠିକ୍ ହେଉଛି ନା AB ବାହୁ PQ ବାହୁ ସହିତ ସମାନ, AC ବାହୁ PR ବାହୁ ସହିତ ସମାନ, ଆଉ ଏ କୋଣଟା ଆର୍ କୋଣ ସହିତ ସମାନ। ବା କୋ ବା, ବା କୋ ବା ସର୍ତ୍ତ ଅନୁସାରେ ଦୁଇଟି ତ୍ରିଭୁଜ କ'ଣ ହେଉଛନ୍ତି ନା ସର୍ବସମ ହେଉଛନ୍ତି। ତାପରେ ଡବଲ ଆଇରେ ଦେଲା, ତ୍ରିଭୁଜ ABC ଓ ତ୍ରିଭୁଜ DEF ସର୍ବସମ ହେବ କେତେବେଳେ? ଯଦି କ'ଣ ନା ଏ କୋଣ। ଚାରିଟା ଅପସନ୍ ସେମିତି ଆମକୁ ଦେଇଛି। ପ୍ରଥମେ ଦେଖିବା, ଏ କୋଣ ଡି କୋଣ ସହିତ ସମାନ, ବି କୋଣ ଏଫ୍ କୋଣ ସହିତ ସମାନ, ଆଉ କ'ଣ ଦେଲା ନା ABDF, AB ସହିତ DF ସମାନ। ଏଠି ଆମର ଦେଖ, କୋ ବା କୋ, କୋ ବା କୋ ସର୍ତ୍ତ ଅନୁସାରେ ତ୍ରିଭୁଜଟି ସର୍ବସମ ହେଉଛି। ଥାର୍ଡ଼ ଆଇରେ ଦେଖିବା, ତ୍ରିଭୁଜ ABC ଓ DEF ଦୁଇଟି ସର୍ବସମ ତ୍ରିଭୁଜ ଦେଇଦେଲା। ABCDEF ସର୍ବସମ ଦେଲା, ଏ କୋଣ ସହିତ ଡି କୋଣ, ତାପରେ AB ସହିତ DE, ଏଠି ନାଁଟା ଇ କରିଦିଅ, ଆକୁ ଏଫ୍ କରିଦେବା, DE ଦେଲା। ହେଲେ କେଉଁଟି ସତ୍ୟ ନୁହେଁ? ଚାରିଟା ଅପସନ୍ ଦେଇଛି, ଆ ଭିତରୁ ସତ୍ୟ ନୁହେଁ କେଉଁଟା ଦେଖିବା। BC ସହିତ EF ସମାନ, ଠିକ୍ ଅଛି। ସି କୋଣ ସହିତ ଏଫ୍ କୋଣ ସମାନ, ଠିକ୍ ଅଛି। AC ସହିତ DF ସମାନ, ଠିକ୍ ଅଛି, ଏଇଟା ଡି। ଆଉ ABC ସହିତ DFC, ବି କୋଣ ସହିତ ଏଫ୍ କୋଣ ଠିକ୍ ନାହିଁ। ଏଠି କ'ଣ ହେବ ନା ବି କୋଣ ସହିତ ଇ କୋଣଟି ସମାନ ହେବ। ABC ସହିତ DEF କୋଣ ସମାନ ହେବ, ତାହେଲେ ଡିଟା ଭୁଲ ଅଛି। ଆଇଭିରେ ଦେଲା, ତ୍ରିଭୁଜ ABC ଓ PQR ସର୍ବସମ ହେଲେ କେଉଁ ଉକ୍ତିଟି ଠିକ୍ ହେବ? ଚାରିଟା ଅପସନ୍ ସେମିତି ଦେଇଛି ଆମକୁ। ABC ଓ PQR, ଏଥିରେ କ'ଣ ହେଇଛି ନା AB ସହିତ କିଏ ସମାନ ରହୁଛି? PQ। ଏ କୋଣ ସହିତ ପି କୋଣ, ବି କୋଣ ସହିତ କ୍ୟୁ କୋଣ। ଏତିକି ହେଲେ ଆମର କୋ ବା କୋ, କୋ ବା କୋ ଏଇ ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ, ଅର୍ଥାତ୍ ତାର ଡି ଅପସନ୍ଟି। 4 ନମ୍ବରରେ ଦେଲା, ସରି, ଭି, 1 ନମ୍ବର ଭିରେ ଦେଲା, ଗୋଟେ ଚିତ୍ର ଦେଇଛି ଏଠି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ଦେଲା BAD, BAD ମାନେ ପୁରା ଏଇ ଏ କୋଣଟା, ଆଉ ADB, ADB ଏଇ ଡି କୋଣ, ତାଙ୍କର ଅନୁପାତ କେତେ ପଚାରିଛି। ଚାରିଟା ଅପସନ୍ ଦେଇଛି, ଆମେ ଦେଖିବା ଅନୁପାତ କ'ଣ। ଆଉ ଦେଇଛି କ'ଣ? AB ସହିତ BC ସମାନ, AC ସହିତ CD ସମାନ। ଦୁଇଟି ବାହୁ ସମାନ ହେଲେ ସେମାନଙ୍କର ସମ୍ମୁଖୀନ କୋଣ ସମାନ, ଅର୍ଥାତ୍ ଏ କୋଣ ସହିତ ଏ କୋଣ ସମାନ ହେବ, ଆଉ ଏ କୋଣ ସହିତ ଏ କୋଣ ସମାନ ହେବ। ତାହେଲେ ମନେକର ଆମେ ଧର ଆକୁ ଏକ୍ସ ନେବା, ଏ ଦୁଇଟା ସମାନ, ଏକ୍ସ ଏକ୍ସ ହେଲା। ACD ତ୍ରିଭୁଜରେ ବହିସ୍ଥ କୋଣ କିଏ? ACB। ACB ବହିସ୍ଥ କୋଣ ହେଉଛି କ'ଣ? ଏ କୋଣ ପ୍ଲସ୍ ଏ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ, ଅର୍ଥାତ୍ X plus X equal to 2X। ତାହେଲେ ଏ କୋଣଟା ଆ ସହିତ ସମାନ, କାରଣ ସମ୍ମୁଖୀନ ବାହୁ ସମାନ। ତାହେଲେ BAC କୋଣ ହେଲା ଆମର 2X, ଆଉ CAD କୋଣ ହେଲା X। 2X plus X ମିଶିକି ହେଲା କେତେ? 3X। 3X ଆଉ ଏ ଡି କୋଣ ହେଉଛି ଏକ୍ସ। ତାହେଲେ ଏ ଦୁଇଟା କୋଣ ନା BAD କୋଣ ଆଉ ADB କୋଣର ଅନୁପାତ କେତେ ହେବ ନା 3x is to X ହେଲା କେତେ? 3:1। ବୁଝିହେଲା? 2 ନମ୍ବର, 2 ନମ୍ବରରେ ଦେଲା, ନିମ୍ନସ୍ଥ କେଉଁ ସର୍ତ୍ତରେ ତ୍ରିଭୁଜ ABC ଓ PQR ସର୍ବସମ ହେବେ? ଆମକୁ 6ଟି ଦେଇଛି ଅପସନ୍, ତା ଭିତରୁ କେଉଁ ଗୋଟାକ ସର୍ବସମ ହେବ, କେଉଁଟା ହେବନି। ABC ଆଉ PQR, AB ସହିତ ଦେଇଛି PQ ସମାନ, BC ସହିତ ଦେଇଛି QR ସମାନ, C କୋଣ ସହିତ R କୋଣ ସମାନ। ତାହେଲେ କ'ଣ ହେବ? ସର୍ବସମ ହେବ ନା ହେବନି? AB ସହିତ PQ ଦେଲା, BC ସହିତ QR ଦେଲା, ଆଉ C କୋଣ ସହିତ R କୋଣ। ଦେଖ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ। ଯଦି ବି କୋଣ ସହିତ କ୍ୟୁ କୋଣ ଦେଇଥାନ୍ତା, ତାହେଲେ ଆମର ସର୍ବସମ ହେଇଥାନ୍ତା। କାହିଁକି ନା ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେଇଥାନ୍ତା। କିନ୍ତୁ ଏଠି ସି କୋଣ ସହିତ ଆର୍ କୋଣ ଦେଇଛି, ତେଣୁ ଏଇଟା ସର୍ବସମ ହେବ ନାହିଁ। ସେମିତି AB equal to PQ, A କୋଣ ଇକ୍ୱାଲ୍ ଟୁ ପି କୋଣ, ବି କୋଣ ଇକ୍ୱାଲ୍ ଟୁ କ୍ୟୁ କୋଣ। ଏ ବିଟା PQ ସହିତ ସମାନ, ଏ କୋଣଟା ପି କୋଣ ସହିତ, ଆଉ ବି କୋଣ କ୍ୟୁ କୋଣ ହେବ। କୋ ବା କୋ ସର୍ତ୍ତ ଅନୁସାରେ, କୋ ବା କୋ ସର୍ବସମତା ସର୍ତ୍ତ ଅନୁସାରେ ସର୍ବସମ ହେବ। ଥାର୍ଡ଼ ଆଇରେ ସେମିତି ଦେଲା, BC PQ ସହିତ ସମାନ, PQ CA ଦେଲା QR ସହିତ ସମାନ, ଆଉ ଏ କୋଣ ପି କୋଣ ସହିତ ସମାନ। ଏଠି ହେଉନି, ଏଠି ସର୍ତ୍ତ ଫୁଲଫିଲ୍ ହେଉନି, ତେଣୁ ଏଠି ସର୍ବସମତା ହେଇପାରିବ ନାହିଁ। ଆଇଭିରେ ଦେଖ, ପି କୋଣ ବି କୋଣ ସହିତ ସମାନ, ପି କୋଣ ବି କୋଣ ସହିତ ସମାନ। ତାପରେ ଦେଲା କ'ଣ? ପି କୋଣଟା ବି କୋଣ ସହିତ ସମାନ। ଏଇଠି ମୁଁ ଆଉ ଗୋଟେ ଚିତ୍ର ହେଇ କରିଛି, ଦେଖ। ତାପରେ ଦେଲା କେତେ ନା 90 ଡିଗ୍ରୀ ଦେଇଦେଲା। ପି କୋଣ ବି କୋଣ, PQ କାହା ସହିତ ସମାନ ଦେଲା ନା AB, ଠିକ୍ ଅଛି। PR BC ସହିତ, ଠିକ୍ ଅଛି। ତାମାନେ କ'ଣ ଅଛି ନା ଆଇଭିଟା ଆମର ବା କୋ ବା ସର୍ତ୍ତ ଅନୁସାରେ ସର୍ବସମ ହେଉଛି। ଭିରେ ଦେଲା PQ equal to AB, PR equal to AC, ଠିକ୍ ଅଛି। ଏ ଓ ପି ବିନ୍ଦୁଠାରେ ଅଙ୍କିତ ବହିସ୍ଥ କୋଣ, ଏଇଠି ଅଙ୍କିତ ବହିସ୍ଥ କୋଣ ଦ୍ୱୟ ସର୍ବସମ। ବହିସ୍ଥ କୋଣ ଦୁଇଟା ସର୍ବସମ ମାନେ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦୁଇଟା ବି ସମାନ ହେବେ, କାରଣ ଆର ସମଷ୍ଟି ସହ ସମାନ ହେଲେ ଅନ୍ୟ କୋଣଟି ମଧ୍ୟ ସମାନ ହେବ। ତାହେଲେ ଏଠି କ'ଣ ହେବ ନା ତ୍ରିଭୁଜ ଦୁଇଟି ସର୍ବସମ ହେବେ। କେଉଁଥିରେ ନା ଆମର ବହିସ୍ଥ କୋଣ ଅନୁସାରେ ସର୍ବସମ ହେବେ। ତାପରେ VI, ଭିଆଇରେ ଦେଲା AB ସହିତ PQ ସମାନ, ଏ କୋଣ କ୍ୟୁ କୋଣ ସହିତ ସମାନ, ଏ କୋଣ କ୍ୟୁ କୋଣ ସହିତ ସମାନ ହେଲା। ତାପରେ ଦେଲା ସିଟା ଆର୍ ସହିତ ସମାନ ହେଇପାରିବ। ଏଠି କ'ଣ କୋ ବା, ସରି, କୋ କୋ ବା, ଦୁଇଟା କୋଣ ଆଉ ତାଙ୍କର ଅନ୍ତସ୍ଥ ବାହୁଟା ଯେଉଁ ଅନ୍ତର୍ଗତ ବାହୁ, ଦୁଇଟା କୋଣ ଆଉ ଅନ୍ତର୍ଗତ ବାହୁ କୋ କୋ ବା ସର୍ବସମତା ଅନୁସାରେ କ'ଣ ହେବେ ନା ସର୍ବସମ ହେବେ। ତାପରେ ଆମେ ଖ ବିଭାଗ ଦେଖିବା। ଖ ବିଭାଗ 3 ନମ୍ବର ଦେଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଶୀର୍ଷ କୋଣର ପରିମାଣ। ଏଠି ଦେଖ, ସମଦ୍ୱିବାହୁ ତ୍ରିଭୁଜ ଅର୍ଥାତ୍ ଦୁଇଟା ବାହୁ ସମାନ। ଏଠି ABC ତ୍ରିଭୁଜରେ AB ସହିତ AC ସମାନ ହେଲା। ତାର ଶୀର୍ଷ କୋଣ ଅର୍ଥାତ୍ ଏ କୋଣଟା, ଶୀର୍ଷ କୋଣଟା ଦେଲା କେତେ? 100 ଡିଗ୍ରୀ। ଭୂମି ସଂଲଗ୍ନ ବାହୁଦ୍ୱୟର ପରିମାଣ କେତେ? ତାମାନେ ଏ ଦୁଇଟା ବାହୁ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ ସମାନ ହେବ। ବି କୋଣ ସହିତ ସି କୋଣ ସମାନ। ଆମେ ଜାଣିଛୁ ତ୍ରିଭୁଜର ତିନି ବାହୁର ତିନି କୋଣର ପରିମାଣର ସମଷ୍ଟି କେତେ? 180। ବି ସହିତ ସି ସମାନ, ଏ କୋଣ ହେଉଛି 100। ତାହେଲେ ଏ ଦୁଇଟା କେତେ ହେବ? B plus C equal to 80 ହେବ। ତାହେଲେ ବି ଇକ୍ୱାଲ୍ ଟୁ ସି କେତେ ହେବ? 80 by 2 equal to 40 degree. ତାପରେ ଡବଲ୍ ଆଇରେ ଦେଲା ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଭୂମି ସଂଲଗ୍ନ କୋଣର ପରିମାଣ 45 ଡିଗ୍ରୀ। ଭୂମି ସଂଲଗ୍ନ କୋଣଦ୍ୱୟର ପରିମାଣ ଦେଲା କେତେ? 45 ଡିଗ୍ରୀ। ଏହାର ଶୀର୍ଷ କୋଣର ପରିମାଣ କେତେ? ଏ ବି ସେଇ ସମଦ୍ୱିବାହୁ ତ୍ରିଭୁଜ, ଏ ଦୁଇଟା ମିଶିକି ହେଲା କେତେ? 90। 90 ହେଲେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180। ଏ ଦୁଇଟା ମିଶିକି 90 ହେଲେ ଏଇଟା କେତେ ହେବ ନା 90 degree. 180 minus 90, 180 minus 90 equal to 90 degree ଏ କୋଣର ପରିମାଣ।
4 ନମ୍ବର, ତ୍ରିଭୁଜ ଏବିସିରେ କ'ଣ ଦେଲା ନା ଏସିର ସମଦ୍ୱିଖଣ୍ଡକ ଲମ୍ବ ଏବିକୁ ଡି ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଅ ଯେ AB plus AB equal to BD plus CD, BD plus CD ବୋଲି ଆମେ ଦେଖେଇବା। ଏଠି ଦେଖ, ତ୍ରିଭୁଜ ADE ଆଉ ତ୍ରିଭୁଜ CDE, ଏଇ ଦୁଇଟା ତ୍ରିଭୁଜରେ AE ସହିତ CE ସମାନ, DE ହେଉଛି ସାଧାରଣ ବାହୁ, ଆଉ DEA କୋଣ ସହିତ CED କୋଣ ସମାନ। କାହିଁକି ନା 90 ଡିଗ୍ରୀ ଲମ୍ବ ଅଙ୍କନ ହେଇଛି, ସମଦ୍ୱିଖଣ୍ଡକ ଲମ୍ବ। ତାହେଲେ ଏଠି କ'ଣ ହେଉଛି ନା ବା କୋ ବା ସର୍ତ୍ତ ଅନୁସାରେ ତ୍ରିଭୁଜ ସର୍ବସମ। ତ୍ରିଭୁଜ ଦୁଇଟା ସର୍ବସମ ହେଲେ ତାଙ୍କର ଅନୁରୂପ ବାହୁ ସମାନ ହେବେ, ଅର୍ଥାତ୍ AD equal to CD ସହିତ ସମାନ ହେଲା। ତାହେଲେ AB equal to ଆମର କ'ଣ ନା BD plus AD। BD plus ଏଡିଟା ଆମର CD ସହିତ ସମାନ, ଅର୍ଥାତ୍ AB equal to BD plus CD। ବୁଝିହେଲା? ତାପରେ 5 ନମ୍ବର ଦେଲା, ଦର୍ଶାଅ ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ। ଇଏ ହେଲା ସମବାହୁ ତ୍ରିଭୁଜ, ତିନିଟା ଯାକ ବାହୁ କ'ଣ ନା ସମାନ, ତିନିଟା ଯାକ ବାହୁ ସମାନ। ସେ କହିଛି ଆମେ ଦେଖେଇବା ଯେ ସିଏ ହେଉଛନ୍ତି ପ୍ରତ୍ୟେକ କ'ଣ ନା 60 ଡିଗ୍ରୀ। ତାହେଲେ ଏ ବି ସହିତ ପ୍ରଥମେ ଆମେ ନେବା ପ୍ରମାଣକୁ, ଏ ବି ସହିତ ଏସି ସମାନ ହେଲେ ବି କୋଣ ସହିତ ସି କୋଣ ସମାନ ହେବ। ସେମିତି ଏସି ସହିତ BC ସମାନ, ବି କୋଣ ସହିତ ସି କୋଣ ପ୍ରଥମେ ସମାନ ଦେଖେଇଲେ, ଯେହେତୁ AB equal to AC। ଯଦି AC equal to BC ହୁଏ, ତାହେଲେ ଏ କୋଣ ସହିତ ବି କୋଣ ସମାନ ହେବ। ଏଇ ଯେଉଁ ବି କୋଣଟା ସି ସହିତ ସମାନ, ବି କୋଣଟା ଏ କୋଣ ସହିତ ସମାନ, ତାମାନେ ଏ କୋଣ ଇକ୍ୱାଲ୍ ଟୁ ବି କୋଣ ଇକ୍ୱାଲ୍ ଟୁ ସି କୋଣ। ତ୍ରିଭୁଜର ତିନୋଟି କୋଣର ପରିମାଣର ସମଷ୍ଟି ଆମେ ଜାଣିଛୁ 180। ତିନିଟା ଯାକ ସମାନ, ସମାନ ହେଲେ କେତେ ହେବ ନା 180 ଡିଭାଇଡେଡ଼ ବାଇ 3 ହେଲା, ଇଚ୍ କୋଣ କେତେ ବାହାରିଲା ନା 60 ଡିଗ୍ରୀ। ଆଜି ଆମେ ଏଇ ଖ ବିଭାଗର 5 ନମ୍ବର ଯାଏଁ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ତାପରେ